ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପୁଣି ଲଜ୍ଜା, ରାୟଗଡ଼ାରେ ଗଣବଳାତ୍କାର ଶିକାର ନାବାଳିକା ମୃତ୍ୟୁ ସହ କରୁଛି ସଂଗ୍ରାମ। 3 ଅଭିଯୁକ୍ତ ଗିରଫ, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ପୋଲିସ ବିରୁଦ୍ଧରେ ବଳାତ୍କାର ଅଭିଯୋଗ ଚପାଇ ଦେବାକୁ ଉଦ୍ୟମ, ସାକ୍ଷୀକୁ ରାୟଗଡ଼ା ଏସ୍ପିଙ୍କ ମାଡ଼ ଅଭିଯୋଗ, ବୟାନ ବଦଳାଇବାକୁ ପଡୁଛି ଚାପ। ଆରତୀ ମାଝୀ ଧର୍ଷଣ ମାମଲା ଅଭିଯୋଗ ଖାରଜ ବିରୋଧରେ ହାଇକୋର୍ଟରେ ଶୁଣାଣି, ରିପୋର୍ଟ ଦାଖଲ ପାଇଁ ସପ୍ତାହେ ସମୟ ମାଗିଲେ ସରକାର। ପସ୍କୋ ପ୍ରକଳ୍ପ ନେଇ ଦାମଙ୍କ ବିସ୍ଫୋରକ ବୟାନ, ସମସ୍ୟାର ମୂଳ କାରଣ ରାଜ୍ୟ ସରକାର, ସପକ୍ଷ ଓ ବିପକ୍ଷବାଦୀ ସୃଷ୍ଟି କରିଛି ପ୍ରଶାସନ। ବାବୁଙ୍କ ମର୍ଜିରେ ଚାଲିଛି ରାଜ୍ୟ ପ୍ରଶାସନ, ପଦୋନ୍ନତି ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ବୁଲାଉଛନ୍ତି ଭୁଆଁ। 2010ର ଠିକ୍ ନିଷ୍ପତ୍ତି ବାରେ ହୋଇଗଲା ଭୁଲ, କନକ ଟିଭି ହାତରେ ପ୍ରମାଣ। ଆରକେ ଶର୍ମାଙ୍କ ରାଗ କାହିଁକି? ଓସିଏଲ୍ର ବେଆଇନ ରେଲୱେ ଟ୍ରାକ୍ ବିରୁଦ୍ଧରେ କଲେନି କାର୍ଯ୍ୟାନୁଷ୍ଠାନ, ପଚାରିଲେ ନିଆଁ ବାଣ। ଏବଂ କନକ ଟିଭି ପ୍ରଭାବ, ସେନାବାହିନୀ ନିଯୁକ୍ତିକୁ ଆସୁଥିବା ପ୍ରାର୍ଥୀଙ୍କ ବିଶ୍ରାମ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା, ରହିବା ପାଇଁ ଦିଆଗଲା ଘର।